ଅନୁଗୋଳ ଜିଲ୍ଲା ପାଲଲହଡ଼ାର ଉପକାରାଗାରରୁ ଜେଲ୍ ପାଚେରୀ ଡେଇଁ ଦୁଇଜଣ କଏଦୀ ଫେରାର ହୋଇଯାଇଛନ୍ତି। ଘଟଣାରୁ ଜଣାପଡ଼ିଛି କି ବଡ଼ ଭାଇକୁ ମରଣାନ୍ତକ ଆକ୍ରମଣ କରି ସାନ ଭାଇ ବସନ୍ତ ମହାକୁଳ ଗତ ମାର୍ଚ୍ଚ 31 ତାରିଖରେ ପାଲଲହଡ଼ା ପୋଲିସ ଦ୍ୱାରା ଗିରଫ ହୋଇ ବିଚାରାଧୀନ କଏଦୀ ଭାବରେ ପାଲଲହଡ଼ା ଉପକାରାଗାରରେ ରହିଥିଲା। ଠିକ୍ ସେହିଭଳି ଖମରା ଥାନା ଓଡ଼ଶ ଗ୍ରାମରୁ ନେଣ୍ଡୁ ନାୟକ ସାନ ଭଉଣୀର ମୁଣ୍ଡ ଫଟାଇଥିବା ଅଭିଯୋଗରେ ଖମରା ପୋଲିସ ଗତ ଜୁନ୍ 5 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ନେଣ୍ଡୁ ନାୟକ ମଧ୍ୟ ପାଲଲହଡ଼ା ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ବନ୍ଦୀ ଥିଲା। ଉଭୟ ଦୁଇଜଣ ରାତିରେ ଜେଲ୍ ପାଚେରୀ ଡେଇଁ ଫେରାର ମାରିଥିବା ପାଲଲହଡ଼ା ଜେଲ୍ର ଶ୍ରୀମତୀ ସସ୍ମିତା ବେହେରା ସୂଚନା ଦେଇଛନ୍ତି। ଜେଲ୍ର 30 ଫୁଟ ପାଚେରୀ ଡେଇଁ କିଭଳି କଏଦୀ ଚମ୍ପଟ ମାରିଲେ, ତାକୁ ନେଇ ଏବେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଲଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।